Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ଅଭ୍ୟାସ କରିବା। ପିଲାମାନେ, ଗତକାଲି ଆମେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ଶିଖିଥିଲା। ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ତଳେ ପ୍ରତ୍ୟେକ ଧାଡ଼ିରେ ଲେଖାଥିବା ସଂଖ୍ୟା ଅନୁଯାୟୀ ପ୍ରତି ଧାଡ଼ିରେ ବଲ୍ ଚିତ୍ର ଅଙ୍କନ କର। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖ। ସଂଖ୍ୟାଟି ଯୁଗ୍ମ କି ଅଯୁଗ୍ମ ଲେଖ। ଯେମିତି ଏଇଟା ଦେଖ, 10 ଅଛି, 10ଟି ବଲ୍ ର ଚିତ୍ର ଅଛି। ଦୁଇ ଦୁଇଟି ବଲ୍କୁ ଘର ମଧ୍ୟରେ ରଖାଯାଇଛି। ତାହେଲେ ଏଇଟା ଦୁଇ ଦୁଇଟି ବଲ୍ ରଖିବାରୁ ସବୁ ବଲ୍ ସରିଯାଇଛି, ଗୋଟିଏ ବି ବଲ୍ ବଳି ପଡ଼ିନାହିଁ। ସେଥିପାଇଁ ଏଇଟା ଯୁଗ୍ମ ହେଲା। ଏଠାରେ ଦେଖ, 13 ଅଛି। 13ଟାକୁ ଦୁଇ ଦୁଇଟି ଦୁଇ ଦୁଇଟି କରି ବଲ୍ ରଖିବାରୁ ଗୋଟିଏ ବଲ୍ ବଳି ପଡ଼ୁଛି, ସେଥିପାଇଁ ଏଇଟା ଅଯୁଗ୍ମ ହେଲା। ତାହେଲେ ପିଲାମାନେ, ଆମେ ବଲ୍ ଆଣିବା, ବଲ୍ ରଖିବା, ବଲ୍ର ଚିତ୍ର କରିବା। ଠିକ ଅଛି, ଆମେ ଗୋଟିଏ ଗୋଟିଏ ବଲ୍ ଦେବା। ହେଲା ପିଲାଏ? ଦେଖ, ଆମେ ଏଠି ଗୋଟିଏ ଗୋଟିଏ ବଲ୍ର ଚିତ୍ର କରିବା। 14ଟି ବଲ୍ କରିବା। ଦେଖ, ଏକ, ଆଉ ଟିକେ ଆମେ ଛୋଟ ବଲ୍ କରିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ହେଲା। ଆମେ ପ୍ରଥମେ ବଲ୍ ଗୁଡ଼ାକୁ ସଜେଇ ରଖିବା। ଏଠି ଆମେ 15ଟି ବଲ୍ କରିବା। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଠି 12ଟି। 1, 2, 3, 4, 5, 6, 7, 8, 9, 10, 11, 12। ଏଠି 16ଟି ଆମେ ବଲ୍ କରିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଠି ଆମେ 17ଟି ବଲ୍ କରିବା। ହେଲା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ଏଠି ଆମେ 9ଟି ବଲ୍ କରିବା। 1, 2, 3, 4, 5, 6, 7, 8, 9 ହେଲା। ଏଠି ଆମେ 18ଟି ବଲ୍ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18 ହେଲା ପିଲାଏ। ତାପରେ ଆମେ ଦେଖିବା। ତାପରେ ଦେଖ, ଆମେ ଦୁଇ ଦୁଇଟି କରି ଆମେ ଭାଗ କରିବା। ଦେଖ, ଦୁଇ ଦୁଇଟି କରି ସଜାଇ ରଖିବା। ଦେଖ, ଏଇଟା ଦୁଇଟି ହେଲା, ଏଇଟା ଦୁଇଟି ହେଲା, ଏଇଟା ଦୁଇଟି, ଏଇଟା ଦୁଇଟି, ଏଇଟା ଦୁଇଟି, ଏଇଟା ଦୁଇଟି, ଏଇଟା ଦୁଇଟି। ଏଇଟା ଦୁଇ ଦୁଇଟି ରଖିବାରୁ ସବୁ ଭାଗ ହେଇଗଲା। ତାହେଲେ ଏଇଟା ହେଇଗଲା ଯୁଗ୍ମ ସଂଖ୍ୟା। ହେଲା ପିଲାଏ? ତାପରେ ଏଇଟା ଆମେ ଭାଗ କରିବା।
2 2 2 2 2 2 2, ଆଉ ଦୁଇଟା ନାହିଁ, ଗୋଟିଏ ବଳି ପଡ଼ିଲା, ତାହେଲେ ଏଇଟା ହେଇଯିବ ଅଯୁଗ୍ମ। ହେଲା ପିଲାଏ, ତାହେଲେ ଦେଖ, ଏହାକୁ ଦେଖ, 1 2 3 4 5 6, ଏଇଟା ଯୁଗ୍ମ ହେଇଯିବ। ହେଲା, ଏଇଟା ହେଇଯିବ ଯୁଗ୍ମ। ଏଇଟା ଦେଖ, 16, 1 2 3 4 5 6 7 8, ଏଇଟା ବି ଯୁଗ୍ମ ହେଇଯିବ। ଏଇଟା ଦେଖ, 1 2 3 4 5 6 7 8, ଗୋଟିଏ ବଳି ପଡ଼ୁଛି, ଏଇଟା ହେଇଯିବ ଅଯୁଗ୍ମ। ଏଇଟା ଦେଖ, 1 2 3 4, ଏଇଟା ବି ଗୋଟିଏ ବଳି ପଡ଼ିଲା, ଏଇଟା ହେଇଯିବ ଅଯୁଗ୍ମ। ଏଇଟା ଦେଖ, 1 2 3 4 5 6 7 8 9, ଏଇଟା ପୁରା ଦୁଇ ଦୁଇଟି କରି 9 ଭାଗ ହେଇଗଲା, ତାହେଲେ ଏଇଟା ହେଇଯିବ ଯୁଗ୍ମ। ହେଲା ପିଲାଏ, ତାହେଲେ ଆଜି ଆମେ ଯୁଗ୍ମ ଆଉ ଅଯୁଗ୍ମ କିପରି ହେଉଛି ଆମେ ଜାଣିଲା। ଯୁଗ୍ମ ଓ ଅଯୁଗ୍ମ। ଅଯୁଗ୍ମ। ପିଲାଏ, thank you. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ହେଲା ପିଲାଏ।